ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ମୁଁ ଏବେ ଠାକୁର ପୂଜା ସବୁଆଡ଼େ କରିସାରିଲିଣି। ଏବେ ଆସିଛି ଉପରକୁ ପୂଜା କରିବି ବୋଲି। ଆଉ ଆଜି ଜଳଖିଆ ମୁଁ ବନେଇନି, ଆଜି ମା ବନାଉଛନ୍ତି, କାରଣ ଆମ ଠାକୁର ପୂଜା ଘଣ୍ଟାଟେ ଲାଗିବ। ସବୁ ତଳ ଘର ଯେତେ ସବୁ ହେଲାଣି, ସବୁ ପୂଜା କରିକି ଉପରକୁ ଆସିଲା ବେଳକୁ ଘଣ୍ଟେ ଲାଗିବ। ଆଉ ମା କହିଲେ, ଦେ ମୁଁ ଆଜି ଉପମା ବନେଇଦେବି। ମା ଆଜି ଉପମା ସମ୍ବର ବନାଉଛନ୍ତି ଆଉ ମୁଁ ଆସିକି ଠାକୁର ପୂଜା କରୁଛି। ଆଉ ତାପରେ ଏଇନେ ବହୁତ ସାରା କାମ ଲାଗିବ। ବଡ଼ ତାଙ୍କୁ ରୋଷେଇ ବସେଇବି, ମୁଁ ସମସ୍ତଙ୍କୁ ଖାଇବା ଦେବି, ବାସନ ମାଜିବି, ବହୁତ ସାରା କାମ ଲାଗିଯାଇଯିବ। ତାପରେ ମୋ ଛୁଆ ଦୁଇ ଜଣଙ୍କ କଥା ବୁଝିବ। ସଣ୍ଡେ, ପୁଅ ସ୍କୁଲ ଯାଇନି, ତା କଥା ବି ବୁଝିବାକୁ ପଡ଼ିବ। ସେ ଖାଇବ, ପିଇବ, ଗାଧେଇବ, ସବୁ କରିବ। ଅବଶ୍ୟ ତା ବାବା ଅଛନ୍ତି, ଯଦି ପାରିବେ ସେ ଗାଧେଇ ଦେବେ, ନହେଲେ ମୁଁ ତାକୁ ଗାଧେଇ ଦେବାକୁ ପଡ଼ିବ। ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କାମ ସାରିବି। ଠାକୁର ପୂଜା ସାରିଲେ ଯିବି ତଳକୁ। ଆସିଛି ତ ଉପରକୁ ଯାଉଛି, ଖଟ ବେଡ଼ସିଟ୍ ପକେଇ ଦେଇକି ଘରଟା ଓଳେଇ ଦେଇକି ଯିବି, କାରଣ ତଳକୁ ଗଲେ କାମ ଲାଗିଯିବ, ପୁଣି ଆଉ ଆସିପାରିବିନି। ବେଡ଼ ସେମିତି ପଡ଼ିଥିବ, ବସିଯିବ। 11ଟା କି 12ଟା କେତେବେଳେ ହେଇଯିବ କିଛି ଠିକ୍ ନାହିଁ। ହୁଏତ ଜଲ୍ଦି ସରିଯାଇପାରେ, ପୁଣି 12ଟା ବି ହେଇଯାଇପାରେ। ଆଉ ସେ ଆଜି ସଣ୍ଡେ, ଯଦି ଘରେ ରହିବେ ଟିକେ ତ ସେ ପାଟି କରିବେ, କହିବେ ଏତେ ସମୟ ବାସି ସିଧା ପଡ଼ିଛି, ତାଙ୍କୁ ଭଲ ଲାଗେନି। ଆଉ ବେଡ଼ସିଟ୍ଟା ପକେଇ ଦେଇକି ଯିବି। ଏଠି ବାପ ପୁଅ ବସିକି ଉପମା ସମ୍ବର ଖାଉଛନ୍ତି। ଆପଲ ଭୋଗ କରିଥିଲି, ସେଟା ଖାଉଛି। ପଢ଼େଇ ପଢ଼େଇ ସବୁ ଧରି ବସି ପଡୁଛି ପାଖରେ।
ହଁ, ଯାଉଛି କହିବ ତା ଲାଗିଯିବ।
କ'ଣ ରୋଷେଇ? ଆଉ କଣ?
ଆଲୁ ଆଲୁ।
ଏବେ ତ ବାସନ କୁସନ ମାଜି ସାରିଲିଣି। ଏବେ ଯାଉଛି ଡାଲି ବସେଇଦେବି। ଆଉ ମାମା କ'ଣ କହୁଥିଲେ, ଆଜି ରାଇ ହେବ, କୋବି ନାଡ଼ ରାଇ ହେବ, ଆଉ ଶାଗ ଭଜା ହେବ, ଆଉ ଗୋଟେ କ'ଣ ହେବ ସେଠି ଖାଇବ। ଏଇଠି ସବୁ ପାଣି ଦେଖେଇ ଦେଖେଇ ଖାଇଦେବା, ଆଉ ମୋବାଇଲ ଜମା ଦେଖିବୁନି। ସୁନା ପୁଅଟା, ଥଣ୍ଡା ପ୍ରବଳ ହେଇଛି, କିନ୍ତୁ ଟିକେ ପାଣି ଖୋଲିକି ଖାଇଦେବ।
ବଟା ତ ହେଇନି, ମୁଁ ଖାଲି କରେଇ ବଇଛି, ତା ଦେହରେ ପକେଇଦେଲି, ସେ କଷି।
ହଉଛି କିରେ? କୋଉ ଜିନିଷ ବା? ମାଟିରେ କାଦୁଅ ଗୋଳା ହେଇ କ'ଣ ହଉଛି? କ'ଣ? କୋଉ ଏକ୍ସପେରିମେଣ୍ଟ କରୁଛୁ ବା? ଏକ୍ସପେରିମେଣ୍ଟ।
ଆମେ।
ଡାଲି ପଘାରୁଛି। ଏଠି ରାଇ ବସେଇଛନ୍ତି। ମୁଁ ଏରା ସବୁ ଓଳେଇକି, ପରିବା ଚୋପା ଗୁଡ଼ାକ ଓଳେଇକି ନେଇ ସବୁ ଫୋପାଡ଼ି ଦିଏ। ମୋ କାମ ସରିଲେ ମୁଁ ପଳେଇବି ଉପରକୁ। ଏବେ ଆସି ଟାଇମ୍ ହେଲାଣି 12ଟା, ଆଉ ଲୁଗାପଟା ଶୁଖେଇନି, ଯାଉଛି ଫଟାଫଟ ଶୁଖେଇଦେବି, ତାପରେ ଟିକେ ବସିବି ଆଉ। ଗୋଟେ ଗୋଟେ ପୁଡ଼ିଆ ନେଇ ଆସିଥାନ୍ତ, ହେଲା ହେଇଥାନ୍ତା। ଇଏ।
ସେଉ ଟିକେ ଟିକେ ତାଙ୍କୁ ଦେଇଦେବୁ।
ନେ। କାଇଁ ସେ ଭାତ ଫାତ ଆମେ ଖାଇବି ନା, ଛୁଆ ଲୋକ, 4ଟା ବେଳକୁ ଭାତରେ ଖାଇବେ ଆଉ। ଗୋଟେ ବାଜିଲେ ମତେ। ଏ ବାବା ନେ। ତରକାରୀ ଦେଇନି, ଠୋପେ ଦେଇଛି। ମୋତେ ଟିକେ ଭୋକ ଲାଗୁଥିଲା, ଆଉ ମୁଁ କାମ ସାରିକି ଆସିଲେ ତ ଟିକେ ରୁମ୍ରେ କ'ଣ ଟିକେ ପାଟିରେ ପକାଏ। ଆଜି କିଛି ଖାଇନଥିଲି। ଛାତ ଉପରେ ଲୁଗାପଟା ଶୁଖେଇ ସେଠି ବସି ପଡ଼ିଥିଲି, ଆଉ ମା ଡାକ ମାରିଲେ, ଦହିବରା କ'ଣ କାହ୍ନା ଆଣିଛନ୍ତି, ଆଉ ସେଠୁ ଯାଇକି ଟିକେ ଦହିବରା ଖାଇକି ଆସିଲି। ଗୋଟେ ବେଳେ ଯଦି ଦହିବରା ଖାଇବ, ଆଉ ଭୋକ ଲାଗିବ କି? ଆଉ ଏବେ ମୋର ଭୋକ ନାହିଁ। ବଡ଼ ପୁଅ ବି ଖାଇଦେଇଛି ଦହିବରା, ସିଏ ବି ଖାଇବନି। ଯାହା ସବୁ ଭାତ ତରକାରୀ ରନ୍ଧା ସବୁ ରାତିରେ ଖାଇବେ, ଆଉ ଖାଲି ଚୁଇଁର ତା ବାବାର ଖାଇବେ। ବାପା, ବଡ଼ ଭାଇ ସବୁ ଖାଇବେ, ଆଉ ଆମେ ତିନି ଜଣ, ଶାଶୁ ବୋହୂ ତିନି ଜଣ, ଛୁଆମାନେ ଖାଇଦେଇଛୁ। ଯାଉଛି ଟିକେ ଶୋଇପଡ଼ିବି। ସେ ତ କ'ଣ ଦୋକାନ ଘରେ କାମ କରୁଛନ୍ତି, ଖାଇବାକୁ ମାଗିଲେ ଯାଇ ଦେବି। ଆଉ ଭାତ, ଶାଗ, ରାଇ କିଛି ଖାଇବୁନୁ?
ନା।
ଜଲ୍ଦି ଖା।
ଖାଇଦେଲେ।
ରାଗ ନାହିଁ, ନେଖା।
ନାଇଁ, ରାଗ ନାହିଁ।
ବହୁତ ଡେରି ହେଇଗଲାଣି, ଆଜି ମୁଁ ଶୋଇପଡ଼ିଛି, ଆସି 5ଟା ବାଜିଗଲାଣି। ଝଟପଟ ହେଇକି ଘରଦ୍ୱାର ଓଳଉଛି, ଲେଟ୍ ହେଇଗଲାଣି। ଯାଉଛି ଘରଦ୍ୱାର ଓଳେଇ ଦିଏ, ମାନେ ଅଧା ଓଳେଇଛି, ମୋ ବେଡ଼ରୁମ୍ଟା ଓଳଉଛି। ବାବା, କ'ଣ ଧୂପ ଦଉଛୁ? ଫଳ। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ଘର ଦ୍ୱାର ଓଳଉ ଓଳଉ ଡେରି ହେଲା, ଆଉ ମୋ ମୁଣ୍ଡ ବି କ'ଣ ହେଇଗଲା। ମୁଁ ଧଡ଼ପଡ଼ି ଉଠିଲା ବେଳେ 5ଟା ବାଜିଲାଣି। ମୁଁ ଆଉ ସନ୍ଧ୍ୟା ଆଜି ଆଉ ଦେଇପାରିଲିନି। ପୁଅ କହିଲି, ପୁଅ ଟିକେ ଦେଇଦେଲା ସନ୍ଧ୍ୟା, ମାନେ ଧୂପକାଠି ବୁଲେଇଦେଲା, ଠାକୁର ଦୀପ ଲଗେଇଦେଲା। ଆଉ ଏଇ ଚୁଙ୍ଗୁଡ଼ିଟା ଦୁଷ୍ଟ ହେଉଛି, ମୁଁ ଯେମିତି ରାଗୁଛି, ଦୌଡ଼ିକି ଆସିକି ମୋତେ ଗେଲ କରିଦେଉଛି। କ'ଣ ଜମା ମତେ ବିରକ୍ତ କରନା। କୁରକୁରେ ଫୁରକୁରେ କିଛି ନାହିଁ, ଦେଖୁଛୁ ଦେହ ମୁଣ୍ଡ ଖରାପ ହଉଛି। କୁରକୁରେ ତମ ସ୍କୁଲରେ ପାଠ ପଢା ହଉଛି କୁରକୁରେ ଖରାପ ଜିନିଷ ବୋଲି, ସେଗୁଡ଼ା ଖାଇ କେମିତି ହଉଛି?
ଖାଇବା ବି ଦରକାର ନାହିଁ।
ନା, ଦେବି ଦେବି।
ନା ନା, ତାକୁ ଦବାଟା ମ୍ୟାଟର ନୁହଁ। ଦେହ ଖରାପ, କୁରକୁରିଟା ଭଲ ଜିନିଷ ନୁହେଁ। କାହିଁ ଜିଦି କରୁଛୁ? ଦେଖନ୍ତୁ କେମିତି କୁରକୁରେ ଖାଇବାକୁ ଜିଦି କରୁଛି। ଏନେ ସିଏ କୁରକୁରେ ଖାଇଲେ ମାନେ ତା ଦେଖି ଦେଖି ଇଏ କହିବ ମୁଁ ବି ଖାଇବି।
ମତେ ଆଣିବି।
ମୁଁ ବସିକି ଗୁଣ୍ଡୁକୁ ଖୁଆଉଛି। ଶୀତ ଜିଦି କରିକି ପଇସା ନେଇକି ଯାଇଛି କୁରକୁରେ ଆଣିବ। ଆଉ କହିଛି ଆ ପାଇଁ ଗୋଟେ ଆଣିବ ନଳିବାଲା କୁରକୁରେ ଖାଇବ। ଆଉ କ'ଣ କରିବ? ଆସିକି ଖାଇଲେ ମାନେ ଇଏ ତ କାନ୍ଦିବ, ଅଡ଼ିବ, ଜିଦି କରିବ। ଆଉ ଲୁଗାପଟା ଏଠି ଥୋଇଛି, ଭାଙ୍ଗିନି। ମୁଁ ତ ଆଜି ପୁରା ଲେଟ୍ରେ ଉଠିଲି, 5ଟା ବାଜିଯାଇଥିଲା, 5 ମିନିଟ୍ ଖଣ୍ଡେ ଥିଲା ବୋଧେ। ଉଠିକି ପୁରା ମୁଣ୍ଡ ଫୁଣ୍ଡ ମୋର କ'ଣ ହେଇଗଲା। ମୁଁ ଦୌଡ଼ିଛି ଆଉ ଘର ଦ୍ୱାର ଓଳେଇଲି। ତାପରେ ଆଉ ପୁଅ ସଞ୍ଜ ଦେଇପାରିଲିନି, ସେଥିପାଇଁ ପୁଅ କହିଲି ଟିକେ ସଞ୍ଜ ଟିକେ ଦେଇଦେ ବାବା ଆଜି। ମାନେ ମୁଁ ଧଡ଼ପଡ଼ ହେଇକି ଉଠିଲେ ମାନେ ମୋ ମୁଣ୍ଡ କ'ଣ ହେଇଯାଏ। ଭାଇ କି ଏମିତି ଖୁଆଇ ଦେଉଛି। ଭାଇ ଦେଖିଲା ବେଳକୁ ସବୁଦିନ ତାକୁ କୁଟିବ। ସିଏ କିନ୍ତୁ ତା ଭାଇକୁ ବହୁତ ଭଲ ପାଏ। ଯା ଯା ଯା, ପଳା ପଳା, ଭାଇ ସବୁ ଖାଇଦେବ, ପଳା ପଳା।
ଆଉ ଆଉ ଆଉ
କ'ଣ କି କୁକୁର ଆଣିଥିଲା ସିଏ, ଇଏ 5 ଟଙ୍କାର ଚୁଇଙ୍ଗମ୍ ନେଇକି ପଳେଇ ଆସିଲା। ଆଣିଲା ପରେ ତା ଚୁଇଙ୍ଗମ୍ଟା ରଖିଦେଲା, ସେଠୁ ତା ସାଙ୍ଗରେ କୁକୁର ଖାଇବା ଲାଗିଛି। ମୁଁ ଯେମିତି ମନା କଲି, ଏମିତି କରୁଛି। ଆଜି ପିଲାମାନେ ସମସ୍ତେ କହିଲେ ଚାହା ବିସ୍କୁଟ୍ ଖାଇବେ, ଆଉ ମା, ବାପା, ବଡ଼ ଭାଇ ସମସ୍ତେ ଚାହା ପିଇବେ। ସେଥିପାଇଁ ସନ୍ଧ୍ୟାବେଳେ ଆଉ ଚାହା ଟିକେ ଅଧିକା ଟିକେ ଆଜି ବସେଇ ଦେଇଛି। ନହେଲେ ଆମେ ଶାଶୁ ବୋହୂ ତିନି ଜଣ ପିଉ, ଟିକେ ବଳିଲେ ବାପାଙ୍କୁ ଦେଇଦିଏ। କିନ୍ତୁ ଆଜି ଟିକେ ଅଧିକା ହେଇକି ବସେଇଛି, କାରଣ କାହ୍ନା କହିଲେ ମୁଁ ପିଇବି, ବାବୁନୁ ବି କହିଲା ମାମା ମୋତେ ଟିକେ ଚାହା, ଟିକେ ଦୁଇ ଚାରି ପଟ ବିସ୍କୁଟ୍ ଦେବ, ମୁଁ ଖାଇବି। ଚାହା ବିସ୍କୁଟ୍ ତାକୁ ଭଲ ଲାଗିବନି। ହାତ ଧୋଇକି ସବୁ ବସି ପଡ଼। ଗୁଣ୍ଡୁରି ବାଛୁରୀ, ଗୁଣ୍ଡୁ, କାହ୍ନା, ବାବୁନୁ, ଚା ନେଇକି ଯାଉଛୁ, ଜଲ୍ଦି ହାତ ଧୋଇକି ବସ ସବୁ। ଭାଇ। ବିସ୍କୁଟ ଖାଇବେ ସବୁ ଛୁଆ। ସେ ପୁଣି ଏଇ ବିସ୍କୁଟ, ଏଇ ବିସ୍କୁଟ ଛଡ଼ା ଆମ ଘର ଛୁଆ କୌଣସି ବିସ୍କୁଟ ଖାଆନ୍ତିନି।
ଇଲୁ ବାଟା ତତଲା ଚା।
ଏ ଭାଇ କୋଳରେ ଯାଇ ବସି ପଡ଼ିଲାଣି।
ନକିଆ ବାଦାମ ଆଣିଥିଲୁ, ତତଲା କହିଥିଲୁ ଦବୁ ବୋଲି ମତେ।
ବଡ଼ ନାନୀ ଏଠି ଆଳୁ ତରକାରୀ ବସେଇଛନ୍ତି ଆଉ ମୁଁ ଏଠି ରୁଟି କରୁଛି, ଆଉ ମା ବସି ସେଠି ଠାକୁରଙ୍କର। ଏବେ ମୋର ରୁଟି ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି ମୋ ପୁଅକୁ ଟିକେ ପାଠ ପଢ଼େଇବି, କାରଣ ଏକ୍ଜାମ୍ ଚାଲିଛି ତାର। ଏବେ ରୁଟି କରି ଆସି ଗୋଡ଼ ହାତ ଧୁଆ ଧୁଇ ହେଇସାରିଲାଣି। ଏବେ ପୁଅକୁ ଟିକେ ବସି ପାଠ ପଢ଼ଉଥିଲି, କିନ୍ତୁ ସେ ପାଠ ପଢ଼ିବା ତାର ବିଲକୁଲ ବି ଇଚ୍ଛା ନାହିଁ। ଖାଲି ଖେଳକୁଦା କରିବି, ଦୁଷ୍ଟାମି, ପାଠ ପଢ଼ା ବିଲକୁଲ ନାହିଁ। ଏଠିକି ଆସୁନୁ ଜଲ୍ଦି। ଛି ଛି ଛି, ଗୁଣ୍ଡୁ ଖାଇବ, ଗୁଣ୍ଡୁଲା ମାମାଲା ଖାଇବେ। ଏଇଠି ଏମିତି ଉଠି ଛିଡ଼େଇବା, ଏମିତି ଛିଡ଼େଇବା, ଏମିତି ଏଥିରେ ଏମିତି ମଡ଼େଇବା, ଏଇଠି ଏଥିରେ ଏମିତି ମଡ଼େଇବା, ତାପରେ କାଉ ନେଇଯିବ। ଏଇନେ ଏ କାଉ ନେଇଯିବନି। ସକାଳେ ତ ମୁଁ ଆଜି ଖାଇନଥିଲି, କାରଣ ମା ଦହିବରା ଆଣିଥିଲେ, ଦହିବରା ଖାଇଥିଲି। ଆଉ ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖାଇଥିଲି ଆଉ ବାଦାମ ଖାଇଥିଲି, ମୁଢ଼ି ବି ଟିକେ ଖାଇଥିଲି। ଆଉ ରାତିରେ ଆଉ ଏତେ ଭୋକ ନଥିଲା। ମୁଁ ସେଥିପାଇଁ ସବୁ କାମ ଧନ୍ଦା ସାରିକି, ବାସନ ମଜା, ଗ୍ୟାସ୍ ପୋଛା, ସବୁ କାମ ସାରି ଲାଷ୍ଟରେ ଖାଇଲି। ବଡ଼ନାନୀ ଆଉ ମା ଆଗରେ ଖାଇ ଦେଇଥିଲେ। ଆଉ ଦିନରେ ଯେଉଁ କୋବି ରାଇ ହେଇଥିଲା, କୋବି ଡାଙ୍ଗରେ ରାଇ ହେଇଥିଲା, କୋବି ନାଡ଼ରେ, ସରି, କୋବି ନାଡ଼ରେ ଯେଉଁ ରାଇ ହେଇଥିଲା, ସେ ରାଇଟା ଟିକେ ଥୁଆ ହେଇଥିଲା, ତ ସେଇଟା ଟିକେ ଖାଇବାର ଇଚ୍ଛା ଥିଲା, ତ ସେଇଟା ଖାଇଲି। ଆଉ ରୁଟି ବି ମୁଁ ଗୋଟେ ବି ଖାଇନି, ସେଥିରୁ ମୋ ପୁଅ ବି।
ଡାଙ୍ଗ ରାଇ ହେଇଥିଲା, ସେଇଟା ବହୁତ ଟେଷ୍ଟି ହେଇଥିଲା। ଆପଣ ବି ବନେଇକି ଖାଇବେ, ବହୁତ ଟେଷ୍ଟି। ଆଉ ଯଦି ଆପଣ ଚାହିଁବେ, ତାର ରେସିପି ମୁଁ ଆପଣଙ୍କୁ ବତେଇଦେବି। ସେଇଟା ମୋ ବଡ଼ ଯା ବନେଇଥିଲେ। ଆଉ ସେଇଟା ଟିକେ ଥିଲା ତ ସେଥିପାଇଁ ଟିକେ ଖାଇଦେଲି, ନହେଲେ ଇଚ୍ଛା ନଥିଲା ଖାଇବା ପାଇଁ। ଆଉ ଏବେ ଯାଉଛି ମାଆଙ୍କୁ ମୋଡ଼ିବି, ଆଉ ତାପରେ ଉପରକୁ ଯିବି ଶୋଇବା ପାଇଁ। ଆଉ ପାଣି ତ ଭରିଦେଲି, ଏବେ ମୁଁ ଯାଉଛି ମାଆଙ୍କୁ ଟିକେ ମୋଡ଼ିଦେବି, ତାପରେ ଶୋଇବା ପାଇଁ ଯିବି। ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଯାଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath.
ମାମା, ତମେ ଖାଇସାରିଲଣି?
ହଁ, ଖାଇସାରିଲିଣି। ଏବେ ଖାଇକି ଆସିଲି ଜଷ୍ଟ। ଭୋକ ନଥିଲା, ଅଳ୍ପ ଟିକେ ଖାଇଦେଇକି ଆସିଲି। ମାର ବୋଉର ଆଗରେ ଖାଇଦେଇଥିଲି। ସବୁ କାମ ସାରିକି ଏବେ ଖାଇକି ଆସିଲି। ମାଆଙ୍କୁ ମୋଡୁଛି। ଆଉ ତୁ ଯାଉନୁ ଶୋଇବୁ।
ନା, ଡର ଲାଗୁଛି ଉପରକୁ ଯିବାକୁ।
ଆଉ କ'ଣ, ବାବା ଆସୁଛନ୍ତି, ଯା ଉପରକୁ ଯା। ମୁଁ ମାଆଙ୍କୁ ମୋଡ଼ି ଦେଇକି ଯାଉଛି, ଯା।
ନା, ମୁଁ ତମ
ଦବ, ତମେ ଦବ? ଦଉଛି, ଖୋଲିକି ଦେ।
ଏତେବେଳେ ନିଦ ଲାଗୁନି?
ଖୋଇଦିଅ। Bye, good night.
ମାରିଦେବୁ।
ସବୁ ଜେଜ ଅଇଁଠା ପାଣିଟା ଟିକେ ପିଇବ ଆଉ ସେତିକି।